ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖବର। ସମସ୍ତ ପଞ୍ଚାୟତକୁ ରାଜ୍ୟ ସରକାର ନୋଟିସ୍ ପଠାଇ ସାରିଛନ୍ତି। ତେବେ କେଉଁ କେଉଁ ପଞ୍ଚାୟତକୁ ସରକାର ନୋଟିସ୍ ପଠାଇଛନ୍ତି, ତାହା ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତେବେ କେତେ ତାରିଖ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ମିଳିବ ଏବଂ କେବେ ଆପ୍ରୁଭ୍ ହେବ, ତାହା ସବୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଏହି ଚ୍ୟାନେଲରେ ଯେତେବେଳେ ଏଇଭଳି ଭିଡ଼ିଓ ଅପଲୋଡ଼ ହେବ, ତାହା ଆପଣ ପ୍ରଥମେ ଦେଖିବା ପାଇଁ ସୁଯୋଗ ପାଇପାରିବେ ଏବଂ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଘର ଯୋଜନାରେ ଘର ମିଳିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବ୍ଲକର ପିଇଓ ଏବଂ ଜିଆର୍ଏସ୍ ମାନଙ୍କୁ ରାଜ୍ୟ ସରକାର 3/6/2023ରେ ଏକ ନୋଟିସ୍ କରିଛନ୍ତି ଓ ଏଥିରେ କୁହାଯାଇଛି ଯେ ଜୁନ୍ 15 ତାରିଖ ସୁଦ୍ଧା କନଫର୍ମେସନ୍ ଦିଆଯିବ ଏବଂ ଯେଉଁମାନଙ୍କର ଅନଲାଇନରେ ଲିଷ୍ଟ ରହିଛି ବା ଆବାସ ଯୋଜନାରେ ଲିଷ୍ଟ ରହିଛି, ସେମାନଙ୍କର ଡକୁମେଣ୍ଟ ଏବଂ ଫଟୋ ପଞ୍ଚାୟତ ଅଫିସରେ ଜମା କରିବା ପାଇଁ କହିଛନ୍ତି। ଜାଣିନିଅନ୍ତୁ ଏହା କେଉଁ ପଞ୍ଚାୟତରେ ସର୍ବପ୍ରଥମେ କାର୍ଯ୍ୟକାରୀ ହେବ। ଦେଖନ୍ତୁ, ଯେଉଁ ପଞ୍ଚାୟତରେ କୌଣସି ପ୍ରୋବ୍ଲେମ୍ ନାହିଁ ବା କାଗଜପତ୍ର ସବୁ ଠିକ୍ଠାକ୍ ରହିଛି, ସେହି ପଞ୍ଚାୟତରେ ସର୍ବପ୍ରଥମେ କାର୍ଯ୍ୟକାରୀ ହେବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ପଞ୍ଚାୟତ ଅଫିସରେ ସବୁ ଡକୁମେଣ୍ଟ ଜମା କରିସାରିବା ପରେ ଏହି ମାସ ଜୁନ୍ 15 ସୁଦ୍ଧା ୱାର୍କ ଅର୍ଡ଼ର ମିଳିଯିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ରାଜ୍ୟ ସରକାରଙ୍କ ତରଫରୁ ଏକ ନ୍ୟୁ ଅପଡେଟ୍ ଆବାସ ଯୋଜନାକୁ ନେଇ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହା ପ୍ରଥମେ ଆପଣ ଦେଖିବା ପାଇଁ ସୁଯୋଗ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓ ସହିତ। ରହିଲି, ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।